ନମସ୍କାର, ଅପରାହ୍ନ ବଡ଼ ଖବର ସହିତ ମୁଁ ଧର୍ମେନ୍ଦ୍ର ପ୍ରଧାନ। ବିସ୍ତୃତ ଖବର ଉପରକୁ ଆସିବା। କରୋନାକୁ ନେଇ ପୁଣି ବାଜିଛି ସତର୍କ ଘଣ୍ଟି। ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ ରହିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅତିରିକ୍ତ ମୁଖ୍ୟ ସଚିବ, ପ୍ରଧାନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ସ୍ୱାସ୍ଥ୍ୟ ସଚିବ। ତା ସହିତ ପାଞ୍ଚଟି କଥା ଉପରେ ଧ୍ୟାନ ଦେବାକୁ ସେ କହିଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଓ କୋଭିଡ ନିୟମ ମାନି ଚଳିବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି। ଚିଠିରେ ଏକଥା ମଧ୍ୟ କୁହାଯାଇଛି ଯେ National Centre for Disease Control ଜାରି କରିଥିବା ପ୍ରୋଟୋକଲ ଅନୁଯାୟୀ ଆଇଏନ୍ଏସ୍ଓଜିକୁ ଯଥେଷ୍ଟ ସଂଖ୍ୟକ ନମୁନା ପଠାଯାଇଛି। ରାଜ୍ୟମାନେ ସୁନିଶ୍ଚିତ କରନ୍ତୁ, ଫଳରେ ଠିକ୍ ସମୟରେ ଭ୍ୟାରିଆଣ୍ଟକୁ ଚିହ୍ନଟ କରାଯାଇପାରିବ, ଆଗୁଆ ସୂଚନା ଦିଆଯାଇପାରିବ। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ, ଗହଳି ସ୍ଥାନରୁ ଦୂରେଇ ରହି ହାତ ଧୋଇବା, ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ପ୍ରତି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଚୀନ, ଇସ୍ରାଏଲ, ଦକ୍ଷିଣ କୋରିଆ, ହଂକଂ ଓ ସିଙ୍ଗାପୁର ପରି ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏବେ ଭାରତରେ ମଧ୍ୟ ଚିନ୍ତା ବୃଦ୍ଧି ପାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଡାକ୍ତର। ସାର୍, ବଡ଼ ଖବରକୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ପୁଣି ଥରେ କୋଭିଡର ଗୋଟେ ସଙ୍କଟ ଆସିଛି। ଆପଣ ଯେମିତି ଜାଣିଛନ୍ତି, ଚୀନ କଥା ହେଉ ବା ଅନ୍ୟ ଯେଉଁ ଦେଶଗୁଡ଼ିକରେ କୋଭିଡ ସଂକ୍ରମଣ ବ୍ୟାପିବା ଫଳରେ ଲକଡାଉନ ହେଉଛି, ତେବେ ତାକୁ ଦେଖିକି ଭାରତ ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ସ୍ୱାସ୍ଥ୍ୟ ସଚିବ ପାଞ୍ଚଟି କଥା ଉପରେ ଗୁରୁତ୍ୱ ଦେଉଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର କୋଭିଡ ସ୍ଥିତିକୁ?
ବର୍ତ୍ତମାନ ଆପଣ ଯାହା କହିଲେ, ଏଇଟା ନିହାତି ଭାବରେ ଗୋଟେ ଠିକ କଥା। ଆମକୁ ସବୁବେଳ ପାଇଁ ଟେଷ୍ଟିଂ ହଉ, ଟ୍ରିଟମେଣ୍ଟ ହଉ, ଟ୍ରାକିଂ ହଉ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଦବାକୁ ପଡିବ। ଯଦି ଆମେ ଆଜି କହିପାରିବା ଆମ ଦେଶରେ କିମ୍ବା ଆମ ରାଜ୍ୟରେ ସଂକ୍ରମଣ ବହୁତ ନିୟନ୍ତ୍ରଣରେ ଅଛି କିମ୍ବା ବହୁତ କିଛି କମି ଯାଇଛି, କିନ୍ତୁ କୋଭିଡ ସରିନାହିଁ। କୋଭିଡ ଗୋଟେ ଲହରୀ ସରିଛି କିମ୍ବା କୋଭିଡ ଗୋଟେ ବହିର ଗୋଟେ ଅଭ୍ୟାସ ହୋଇଛି, କିନ୍ତୁ କୋଭିଡ ସଂକ୍ରମଣ ଏବେ ବି ଜାରି ଅଛି ଏବଂ ହୁଏତ ଆଗକୁ ବି ପୁଣି ସଂକ୍ରମଣ ବୃଦ୍ଧି ପାଇପାରେ। ଯେମିତି ଆପଣ ଚାଇନା ଦେଖୁଛନ୍ତି, ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସବୁବେଳେ ପାଇଁ ଆଶା ରହୁଛି ଯେ ନୂଆ ଗୋଟେ ଲହରୀ ଆସିପାରେ, କାହିଁକିନା ଏଇଟା ତ କୋଭିଡ ଶେଷ ନୁହେଁ। କୋଭିଡ ଗୋଟେ ଆରଏନଏ କରୋନା ଭାଇରସ, ସବୁ ମୁହୂର୍ତ୍ତରେ ସେ ତାର ଗୁଣ ପରିବର୍ତ୍ତନ କରିବ, ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ନୂଆ ନୂଆ ମ୍ୟୁଟେସନ ଆସିବ। ତେଣୁ ଆଗତ ଭ୍ୟାରିଏଣ୍ଟ କିମ୍ବା ଆଗତ ମ୍ୟୁଟେସନ କେମିତି ଆମେ ଚ୍ୟାଲେଞ୍ଜ ସହିତ ମୁକାବିଲା କରିବା, ସେଥିପାଇଁ ଏବେଠୁ ଆମକୁ ରଣଭୂମି ପ୍ରସ୍ତୁତ କରିବାକୁ ପଡିବ। କାହିଁକିନା ପୁଣି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସେ କିମ୍ବା ଗୋଟେ ସଂକ୍ରମଣ ଆହୁରି ଅଧିକା ବୃଦ୍ଧି ପାଏ, ପୁଣି ଗୋଟେ ଲହରୀ ସମ୍ମୁଖୀନ ହେବାକୁ ପଡେ, ଆଉ କୌଣସି ରାଜ୍ୟ କିମ୍ବା କୌଣସି ଦେଶ ପୁଣି ସେଇ ଲକଡାଉନ, ସଟଡାଉନ, ଶିକ୍ଷାନୁଷ୍ଠାନ ବନ୍ଦ, ଧର୍ମାନୁଷ୍ଠାନ ବନ୍ଦ, ଜୀବନ ଜୀବିକା ବହୁତ ପ୍ରଭାବିତ ହଉଛି। ତେଣୁ ଏସବୁ ପରିସ୍ଥିତି ଦେଖିବାକୁ ଆଉ କୌଣସି ଲୋକ ବି ଏବେ ପରିସ୍ଥିତିରେ ବି ନାହାନ୍ତି। ତେଣୁ ସେବେଠୁ ଏବେଠୁ ଆମେ ସତର୍କ ରହିବା, ନିହାତି ଭାବରେ ଆଗତ ଭ୍ୟାରିଏଣ୍ଟ ଆମେ ମୁକାବିଲା କରିପାରିବା। ଏବଂ ଏବେ ଯାହା ଚାଇନାରେ ଓମିକ୍ରନ BA.2 variant ଯୋଉ ଭଳିଆ ରୂପ ବଦଳାଉଛି କିମ୍ବା ଯାହା ନୂଆ ନୂଆ ଚିତ୍ର ଆମ ସାମ୍ନାକୁ ଆସୁଛି, ଏବଂ ବିଗତ 2 ବର୍ଷ ଇତିହାସ ଆମେ ଦେଖିବା, ସବୁବେଳେ ଆପଣ ଦେଖନ୍ତୁ, ଚାଇନାରେ ଗୋଟେ ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ମ୍ୟୁଟେସନ ଆସିବ, ତାର 4-6 ସପ୍ତାହ ପରେ ୟୁରୋପିଆନ କଣ୍ଟ୍ରିକୁ ବ୍ୟାପିବ, ତାର 4-6 ସପ୍ତାହ ପରେ ଆମ ଦେଶକୁ ଆସେ। ତେଣୁ ସେଇ ଚକ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ନିହାତି ଭାବରେ ଆଶା ରହୁଛି 4-6 ମାସ ପରେ ହୁଏତ ଆମ ଦେଶରେ ପୁଣି ସଂକ୍ରମଣ ବୃଦ୍ଧି ପାଇପାରେ କିମ୍ବା କିଛି ମାତ୍ରାରେ ଚତୁର୍ଥ ଲହରୀ ଦେଖାଦେଇପାରେ। ତେଣୁ ଏବେଠୁ ଆମର ପ୍ରସ୍ତୁତି ଏମିତି ହେବା ଦରକାର ଯେ ଏଇ ଯୋଉ ଚତୁର୍ଥ ଲହରୀକୁ ଆମେ କେମିତି ମୁକାବିଲା କରିବା ବିନା କୌଣସି ଲକଡାଉନ କିମ୍ବା ସଟଡାଉନରେ। ତେଣୁ ସେଥିପାଇଁ ସାଧାରଣ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ସତର୍କ ହେବା ନିହାତି ଆବଶ୍ୟକ। ସରକାରଙ୍କ ଯାହା ପଲିସି ରହିଛି ବହୁତ ଭଲ। ଆପଣ ଟେଷ୍ଟିଂ କଥା କୁହନ୍ତୁ, ଟ୍ରିଟମେଣ୍ଟ, ଟ୍ରାକିଂ, ଏସବୁକୁ ଭଲ ଭାବରେ କରାଯାଉ। ଟେଷ୍ଟିଂ ଆମେ କେବେ ବି କମେଇବା କଥା ନୁହେଁ। ଏବଂ ଟିକାକରଣ କ୍ଷେତ୍ରରେ ଆପଣ ଦେଖୁଥିବେ, ପ୍ରତିଦିନ ଆମେ ନୂଆ ନୂଆ ଗୋଟେ ମାଇଲଷ୍ଟୋନ ଆମେ ଆଚିଭ କରୁଛେ, ପ୍ରତିଦିନ ଗୋଟେ ନୂଆ ନୂଆ କିଛି ଗୋଟେ ଆମେ ଆଚିଭମେଣ୍ଟ ପାଉଛେ। ଏବେ ମୁଖ୍ୟ ଜିନିଷ ହଉଛି ବ୍ୟକ୍ତିଗତ ସାଧାରଣ ଜନତା ମାନଙ୍କର ଯେତେବେଳେ ସଂକ୍ରମଣ କମି ଯାଉଛି, ଆମେ ଦେଖୁଛେ ମାର୍କେଟରେ କିମ୍ବା ବଜାରରେ ଲୋକମାନେ କୋଭିଡ ନିୟମ ଭୁଲି ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରହୁନି। ତେଣୁ ସମସ୍ତଙ୍କୁ ଭାବିବାକୁ ପଡିବ ଯେ କୋଭିଡ ସରିନି, ଆଗକୁ ଆମକୁ ଆହୁରି ସାମ୍ନା କରିବା ଅଛି। ଯାହା ବି
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଆମେ ଦେଖିଥିଲେ ଗତ ବର୍ଷ କଥା ବି ଆପଣଙ୍କର ମନେ ଥିବ, ତୃତୀୟ ଲହର ବେଳକୁ ଆମେ ମେ ମାସ, ଅପ୍ରେଲ ମାସ ଶେଷ ସପ୍ତାହ, ମେ ମାସ ପ୍ରଥମ ସପ୍ତାହରୁ ଲକଡାଉନକୁ ଯାଇଥିଲେ। ଓଡ଼ିଶାରେ ଲକଡାଉନ ସ୍ଥିତି ଦେଖାଦେଇଥିଲା ଏବଂ ପୂର୍ବଥର ଭଳି ତା ଗତଥର ମଧ୍ୟ ଲକଡାଉନ କରିବା ପର୍ଯ୍ୟନ୍ତ ସ୍ଥିତି ଆସିଥିଲା। ବର୍ତ୍ତମାନ ଆମେ ଦେଖୁଛେ ସ୍ଥିତି ଠିକ୍ଠାକ୍ ଅଛି, ଏତେ ସଂକ୍ରମଣ ବଢ଼ିନାହିଁ। କିନ୍ତୁ ପୁଣି ଯଦି ଏଇଭଳି ସଂକ୍ରମଣ ଅନ୍ୟ ପଡ଼ୋଶୀ ଦେଶ ଆମେ ଦେଖୁଛେ, ଚୀନ ହଉ, ହଂକଂ ହଉ, ସେଠି ବଢ଼ୁଛି, ଭାରତ ମଧ୍ୟ ବର୍ତ୍ତମାନଠୁ ସଜାଗ ହୋଇସାରିଲାଣି। ଆମେ ପୁଣି ଯଦି ସ୍ଥିତି ବଢ଼େ, କ'ଣ ଆମେ ପୁଣି ସେଇ ଲକଡାଉନ ସଟଡାଉନକୁ ଫେରିବା କି? କାହିଁକିନା ଆମେ ତିନିଟି ଲହର ଦେଖି ସାରିଲେଣି, ତିନିଟି ଲହରରେ ଆମେ ଅନେକ ଜିନିଷ ସାମ୍ନା କରିଛେ। ଯଦି ପୁଣି ଥରେ ସେଭଳି କିଛି ସ୍ଥିତି ଆସେ, ପୁଣି ଥରେ ଲକଡାଉନ ସଟଡାଉନର କଥା ମଧ୍ୟ ନିହାତି ଆସିବ।
ଦେଖନ୍ତୁ, ପ୍ରଥମ କଥା କହିବି, ଯୋଉ ବିଗତ ଦୁଇଟି ଲହରେ ଆମେ ଲକଡାଉନ କିମ୍ବା ସଟଡାଉନ କଲେ, ସେତେବେଳେ ପ୍ରଥମ ଲହରେ ଆମେ ଭାଇରସ କଣ ଭଲ ଭାବେ ଜାଣିନଥିଲେ, କଣ ତାର ରୂପ ରହିବ, କେମିତି ରୋଗ କରିବ, କେତେ ଲୋକ ସଂକ୍ରମିତ ହେବେ, ମୃତ୍ୟୁବରଣ କରିବେ, କିଛି ଜଣା ନଥିଲା। ନୂଆ ଭାଇରସ, ଲକଡାଉନ କରିବା ବାଧ୍ୟ ହେଲେ। ଦ୍ୱିତୀୟ ଲହରେ ଆମ ପାଖରେ କିଛି ଅସ୍ତ୍ର ନଥିଲା, ଭ୍ୟାକ୍ସିନେସନ ନଥିଲା, ମେଡିସିନ ସେମିତି କିଛି ନଥିଲା, ତ ଆମକୁ ଲକଡାଉନ କରିବା ବାଧ୍ୟ ହେଲେ। କିନ୍ତୁ ଆମେ ଦେଖିଲେ 2 ବର୍ଷ ଭିତରେ ଯେତିକି ଜୀବନ ସହିତ ଜୀବିକା ପ୍ରଭାବିତ ହେଇଛି, ଯେତିକି ଲୋକ ନିଜର ରୋଜଗାର ହରାଇଛନ୍ତି, ଅର୍ଥନୀତି ଯେତିକି ଭୁଷୁଡି ଯାଇଛି, ପିଲାମାନଙ୍କ ପାଠପଢା ଯେତିକି କ୍ଷତି ହେଇଛି, ସବୁ ସ୍ତରରେ ଦେଖନ୍ତୁ, ଧର୍ମ କଥା, ସଂସ୍କୃତି, ଶିକ୍ଷା କଥା ଦେଖନ୍ତୁ, ଯେତିକି ଆମ ଲସ୍ ହେଇଛି ଆମ ଦେଶରେ କିମ୍ବା ରାଜ୍ୟରେ, ଆଉ ସେ ପରିସ୍ଥିତି ଆମେ ଯିବା ପରିସ୍ଥିତି ଆମେ ନାହିଁ। କିନ୍ତୁ ଏବେ ଆମ ପାଖରେ ଅସ୍ତ୍ର ଅଛି ଭ୍ୟାକ୍ସିନ। ଯଦି ଆମେ ଭ୍ୟାକ୍ସିନେସନ ଦେଇପାରୁଛେ, ଭ୍ୟାକ୍ସିନ ଯଥାଯଥ କମ୍ପ୍ଲିଟ କରିପାରୁଛେ, ଯଦିଓ ନୂଆ ଭ୍ୟାରିଆଣ୍ଟ ଆସେ, ନୂଆ ମ୍ୟୁଟେସନ ଆସେ କିମ୍ବା ଯଦି ସଂକ୍ରମଣ ବୃଦ୍ଧି ପାଏ, ଆମେ ତାକୁ ବିନା ଲକଡାଉନ ସଟଡାଉନରେ ମୁକାବିଲା କରିପାରିବା। କିନ୍ତୁ ସେଥିପାଇଁ ଯେମିତି ମୁଁ କହୁଥିଲି, ସାଧାରଣ ଲୋକମାନଙ୍କୁ ଏବେଠୁ ତତ୍ପର ହେବାକୁ ପଡିବ। ଲୋକମାନେ ଯୋଉଠି ନିୟମ ଭୁଲି ଯାଉଛନ୍ତି, ଆମେ ଯଦି ନିୟମ ସବୁବେଳେ ପାଇଁ ମାନିବା, ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ତ ନିହାତି ଭାବରେ ଯାହା ବି ଭ୍ୟାରିଏଣ୍ଟ ଆସିଲେ ସଂକ୍ରମଣ ବହୁତ ନିୟନ୍ତ୍ରଣ ରହିବ। ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ପଳାଏ କିମ୍ବା ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣ ବାହାରକୁ ପଳାଏ, ଆମକୁ ବାଧ୍ୟ ଲକଡାଉନ କରିବାକୁ ପଡେ। କିନ୍ତୁ ଆମକୁ ଲାଗୁଛି ଆଗକୁ ଯୋଉ ଭ୍ୟାରିଏଣ୍ଟ ଆସିବ କିମ୍ବା ଯଦିଓ ଆଉ 4 ମାସ 5 ମାସ ପରେ ଚତୁର୍ଥ ଲହରୀ ଆସିପାରେ, ଯାହା ଆମେ ଆକଳନ କରୁଛେ, ତ ସେ ଭୟାବହ ହବନି। କାହିଁକି ନା ଆମେ ଅଲରେଡି ଭ୍ୟାକ୍ସିନେସନ ଦେଇ ସାରିଲେଣି, ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ ଆରମ୍ଭ କଲେଣି, ବୁଷ୍ଟର ଡୋଜ ଦେଇ ସାରିଲେଣି। ତେଣୁ ଆମ ପାଖରେ ସେତିକି ସଫିସିଏଣ୍ଟ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଥିବ, ଯାହାକି ନୂଆ ଭ୍ୟାରିଏଣ୍ଟକୁ ମୁକାବିଲା କରିପାରିବ। ହୁଏତ ସଂକ୍ରମଣ କିଛି ବୃଦ୍ଧି ପାଇପାରେ, କିନ୍ତୁ ଏତେ ଆଉ ସଂଖ୍ୟକ ଲୋକ ମୃତ୍ୟୁବରଣ କରିବେନି କିମ୍ବା ଆମକୁ ଲକଡାଉନ କିମ୍ବା ସଟଡାଉନ ପଶି ଯିବାକୁ ପଡିବନି। ସେଥିପାଇଁ
ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଅଧିକ ଆଲୋଚନା କଲେ। ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଅଧିକ ଆଲୋଚନା କରୁଥିଲେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଯେଉଁ ସମ୍ଭାବ୍ୟ ଲହର କଥା ବର୍ତ୍ତମାନ ଉଠିଛି, ତାକୁ ନେଇ ଆମେ କେମିତି ପ୍ରସ୍ତୁତ ହେବା, ସେ ସମ୍ପର୍କରେ ସୂଚନା ଦେଉଥିଲେ।